31 ଅଗଷ୍ଟ ରବିବାର, ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ଆଜି ହେଉଛି ଶ୍ରୀ ରାଧା ଅଷ୍ଟମୀ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଆମ୍ବ ପତ୍ରର ତୋରଣ ଟାଙ୍ଗନ୍ତୁ, ଘରେ ମୁଖ୍ୟ ଦ୍ୱାରରେ ଦୀପ ଜାଳନ୍ତୁ। ରାଧାରାଣୀଙ୍କର ଆଜି ଜନ୍ମ ଉତ୍ସବ ଶ୍ରୀ ରାଧା ଅଷ୍ଟମୀ କୁହାଯାଏ। ଆଜି ମା ରାଧାଙ୍କ ପାଇଁକି ସୁନ୍ଦର ଫୁଲର ସବୁ ଘର ଦ୍ୱାରକୁ ସଜାନ୍ତୁ, ପୂଜା ଘରକୁ ସଜାନ୍ତୁ। ଯେଉଁଠି ଆପଣ ରହୁଛନ୍ତି, ଯେମିତି ମାଆଙ୍କର ଜନ୍ମଦିନ ଘରେ ଯେମିତି ଜନ୍ମଦିନ ହୁଏ, ସେମିତି ଆଜି ଝୋଟି ପକାନ୍ତୁ, ବାସ୍ନାଯୁକ୍ତ କରନ୍ତୁ, ଝୁଣା ବାସ୍ନା ରଖନ୍ତୁ, କଇଁ ଫୁଲ, ପଦ୍ମ ଫୁଲ, ଗୋଲାପର ପାଖୁଡ଼ା ସବୁ ସଜେଇ ଦିଅନ୍ତୁ ଘର ଦ୍ୱାରକୁ। ଆପଣଙ୍କ ଘରକୁ ପଜିଟିଭ୍ ଭାଇବ୍ରେସନ୍ ଆସିବା ସହିତ ଆପଣଙ୍କର ବାସ୍ତୁଦୋଷ ବି ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଭାଦ୍ର ଶୁକ୍ଳ ଅଷ୍ଟମୀ। ଏଇ ଅଷ୍ଟମୀକି କୁହାଯାଏ ରାଧା ଅଷ୍ଟମୀ, ଶ୍ରୀ ରାଧା ଅଷ୍ଟମୀ। ଆଜି ରାଧାରାଣୀଙ୍କର ଜନ୍ମ ଉତ୍ସବ। ଆଜି ରାଧାରାଣୀଙ୍କର ଯିଏ ବ୍ରତ କରିବ ବା ଜନ୍ମ ଉତ୍ସବ ପାଳନ କରିବ, କୃଷ୍ଣଙ୍କର ଭକ୍ତି ପ୍ରାପ୍ତି ହେବ, କୃଷ୍ଣଙ୍କର ଆଶୀର୍ବାଦ ମିଳିବ।